ଶିକ୍ଷୟିତ୍ରୀ ମାଆକୁ ହାଣିଲା ନିଜର ଜନ୍ମ କଲା ପୁଅ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପଖଣ୍ଡ ଭୂତମୁଣ୍ଡାଇ ଗ୍ରାମର କୁମ୍ଭାର ସାହିରେ। ମୃତ ଶିକ୍ଷୟିତ୍ରୀ ଜଣକ ହେଲେ ସୁଲୋଚନା ଦେଇ। ସୂଚନା ଅନୁସାରେ, ଗତକାଲି ଘରେ ଶ୍ରାଦ୍ଧ ଥିବାରୁ ମାନସିକ ବିକାରଗ୍ରସ୍ତ ପୁଅ ତଥା ଇଞ୍ଜିନିୟରିଂ ଛାତ୍ର ମେଡିସିନ ଖାଇବାକୁ ଭୁଲି ଯାଇଥିଲେ। ଫଳରେ ସେ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ ଏବଂ ଆଜି ଭୋର ସମୟରେ ତାଙ୍କର ମା ମଙ୍ଗଳା ଓଷା ସାରି ଘରେ ପାଣି ସିଞ୍ଚନ କରୁଥିଲେ ଏବଂ ତା ଉପରେ ପାଣି ପଡ଼ିଯିବାରୁ ସେ ମାନସିକ ଭାରସାମ୍ୟ ହରାଇ ଏକ ଧାରୁଆ କତୁରୀ ଦ୍ୱାରା ନିଜ ମାଙ୍କ ଉପରେ ଆକ୍ରମଣ କରି ହତ୍ୟା କରିଛନ୍ତି। ତାଙ୍କ ମା ନୂଆଗଡ଼ ସ୍ଥିତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷୟିତ୍ରୀ ଥିଲେ। ପୁଅ ଦୀର୍ଘ ଦିନ ଧରି ମାନସିକ ରୋଗାଗ୍ରସ୍ତ ହୋଇ ଔଷଧ ସେବନ କରିଆସୁଥିଲା। ଏହି ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ପୋଲିସ ହେଫାଜତକୁ ନେଇଛି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ପୁଅ ଜଣକ ନୃଶଂସ ଅମାନବିକ ଭାବେ ନିଜ ଜନ୍ମ କଲା ମାକୁ କତୁରେ ହାଣି ହତ୍ୟା କରିବା ଏ ଅଞ୍ଚଳ ପାଇଁ ପ୍ରଥମ ଅଟେ। ପୁଅ ଜଣକ ଇଞ୍ଜିନିୟରିଂ ପାଠ ପଢ଼ି ଚାକିରି ନ ପାଇ ବେକାର ହେବାରୁ ମାନସିକ ସନ୍ତୁଳନ ହରାଇ ବସିଥିଲେ। ତେଣୁ ସେ ଏଭଳି ଅମାନୁଷିକ କାର୍ଯ୍ୟ କରିଥିବା ପ୍ରଥମ କାରଣ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେବେ ପୋଲିସର ତଦନ୍ତ ପରେ ଆଗକୁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ପାରାଦୀପରୁ ବସନ୍ତ ସାହୁଙ୍କ report, Odia news.
Press the subscribe button to stay updated.